ପିଏନ୍ବି ଟଙ୍କା ଠକେଇର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିଙ୍କ ପ୍ରତ୍ୟର୍ପଣ ମାମଲାର ଶୁଣାଣି ଆଜିଠାରୁ ବ୍ରିଟେନରେ ଆରମ୍ଭ ହେବ। ବ୍ରିଟେନର ୱେଷ୍ଟମିନିଷ୍ଟର କୋର୍ଟରେ ଏହି ଶୁଣାଣି କରାଯିବ। ଚଳିତ ମାସ 11 ତାରିଖ ପର୍ଯ୍ୟନ୍ତ ଏହି ଶୁଣାଣି ଚାଲିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ 14,000 କୋଟି ଟଙ୍କା ଠକି ବିଦେଶକୁ ଫେରାର ହୋଇଯାଇଥିଲେ ନୀରବ। ଦୀର୍ଘଦିନ ସନ୍ଧାନ ପରେ ଗତବର୍ଷ ବ୍ରିଟେନରେ ଗିରଫ ହୋଇଥିଲେ ନୀରବ ମୋଦି। ତାଙ୍କୁ ଭାରତକୁ ଆଣି ବିଚାର କରିବାକୁ ତଦନ୍ତକାରୀ ସଂସ୍ଥାମାନେ ଚେଷ୍ଟା କରୁଛନ୍ତି। ଏନେଇ ସିବିଆଇ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୀରବ ମୋଦିଙ୍କ ପ୍ରତ୍ୟର୍ପଣ ପାଇଁ ଆବେଦନ କରାଯାଇଛି। ତେବେ ଗତବର୍ଷ ମାର୍ଚ୍ଚ ଠାରୁ ନୀରବ ବ୍ରିଟେନର ୱାଣ୍ଡସୱର୍ଥ ଜେଲରେ ଅଛନ୍ତି। ତାଙ୍କ ଜାମିନ ଆବେଦନ 5 ଥର ଖାରଜ ହୋଇସାରିଛି।